ଦେବଭାଷା ବିକାଶ ପରିଷଦ ପକ୍ଷରୁ ବାଲେଶ୍ୱର ଜିଲ୍ଲା Bhograi block Rural Institute of Higher Studies College ପରିସରରେ ସଂସ୍କୃତ ଭାଷା ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରାଥମିକ ସ୍ତରରେ ଭୋଗରାଇ ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ସମାବେଶ ଆୟୋଜିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ଶିରୀଷ କୁମାର ଦାସ, କଲେଜର ଅଧ୍ୟକ୍ଷ ଗଦାଧର ଦାସ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ସଂସ୍କୃତ ଭାଷା ହେଉଛି ଦେବତାମାନଙ୍କର ଭାଷା ଓ ଆଦ୍ୟ ଯୁଗରୁ ମୁନିଋଷି ଓ ସାଧୁସନ୍ଥମାନେ ବ୍ୟବହାର କରି ଆସୁଥିଲେ ଏବଂ ଏହି ସଂସ୍କୃତ ଭାଷାରେ ପୁରାଣ ପୋଥି ଇତ୍ୟାଦି ରଚନା କରାଯାଉଥିଲା ବୋଲି ସେମାନେ କହିଥିଲେ। ତେବେ ଏହି ଭାଷା ଏବେ ଭାରତ ସହ ପୃଥିବୀରୁ ଲୁପ୍ତ ହେବାକୁ ବସିଲାଣି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ସମସ୍ତ ଭାଷାମାନଙ୍କର ଜନନୀ ହେଉଛି ସଂସ୍କୃତ ଭାଷା, ଯାହାକୁ ଆଦି ଭାଷା କୁହାଯାଏ, ଦେବ ଭାଷା କୁହାଯାଏ। ସେ ଭାଷା ଆଜି ସମସ୍ତଙ୍କ ଭିତରେ ଲୋକାଭିମୁଖୀ କରିବା ପାଇଁ ଆମର ଏ ପ୍ରୟାସ। ଆମେ ଏଇଟାକୁ ବ୍ଲକ ଲେଭେଲରେ, ତାପରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏସବୁ କରିବା ପାଇଁ ଆମେ ଚାହୁଁଛୁ ଏବଂ ସମସ୍ତଙ୍କ ନିକଟରେ ଏ ଭାଷା କେମିତି ପହଞ୍ଚିବ, ଗୀତା, ଭାଗବତ, ରାମାୟଣ, ମହାଭାରତ, ମହାମନ୍ତ୍ର ସମସ୍ତଙ୍କ ଭିତରେ ଯେଉଁ ଲୁଚିତ ଅଛି, ତାକୁ କେମିତି ଆମର ପ୍ରଚାର ପ୍ରସାର ହେବ, ତା ପାଇଁ ଆମର ଏ ଅଭିଯାନ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।